ସମୟ ଅପରାହ୍ନ ହେବ। କିଛି ଲୋକ ଜଣେ ଅଟୋ ଚାଳକ ସହ ମିଶି ପୋଲିସ ଷ୍ଟେସନ ନିକଟରେ ପହଞ୍ଚିଲେ। ସମସ୍ତଙ୍କ ମନରେ ଗୋଟିଏ ଖୁସିର ଝଲକ। ଆଉ ସେପଟେ ହାତରେ ଗୋଟିଏ ବ୍ୟାଗ୍ ଧରି ସେଇ ଅଟୋ ଉପରେ ବସିଥାନ୍ତି ଡ୍ରାଇଭର। ଏ ଘଟଣା ବିଷୟରେ କିଛି ଅଧିକ ଜାଣିବା ପୂର୍ବରୁ ନଜର ପଡ଼ିଲା ଅନ୍ୟ ଜଣେ ମହିଳାଙ୍କ ଉପରେ, ଯିଏକି ଆଖିରୁ ଲୁହ ଝରେଇ ଆସି ପହଞ୍ଚିଥିଲେ ସେଇ ଥାନା ସାମ୍ନାରେ। ଆଉ ବ୍ୟାଗ୍ ଧରିଥିବା ଏ ଅଟୋ ଚାଳକ ଭାଇକୁ ଦେଖିବା ପରେ ସେ ଯେମିତି ନିଜକୁ ଆଉ ସମ୍ଭାଳି ପାରିନଥିଲେ। ଆଉ ସେମିତି ଲୁହଭରା ଆଖିରେ ହାତ ଯୋଡ଼ି ସେ ଅଟୋ ଚାଳକର ଗୋଡ଼ ତଳେ ପଡ଼ିଯାଇଥିଲେ। ଏ ଦୃଶ୍ୟ ଦେଖିବାକୁ ଯେମିତି ଆଶ୍ଚର୍ଯ୍ୟଜନକ ଥିଲା, ତାଠୁ ଅଧିକ ଅବିଶ୍ୱାସନୀୟ ଥିଲା ଏହି ଦୃଶ୍ୟ ପଛରେ ଲୁଚି ରହିଥିବା ସେଇ କାରଣ। ସତରେ କ'ଣ ଆଜି ବି ଏ ଦୁନିଆରେ ଏମିତି ଲୋକ ଅଛନ୍ତି, ଯେ ନିଜ ସ୍ୱାର୍ଥକୁ ପଛରେ ପକାଇ ଅନ୍ୟ ଆଖିରୁ ଲୁହ ପୋଛିବା ପାଇଁ ଚାଲି ଆସିଥାନ୍ତି? ତାହେଲେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମକୁ ଏ କାହାଣୀର ପ୍ରକୃତ ସତକୁ ଜାଣିବାକୁ ହେବ। ଆପଣ ଦେଖୁଥିବା ଏ ଅଟୋ ଚାଳକ ହେଉଛନ୍ତି ଭଦ୍ରକ ଜିଲ୍ଲା ପୁରୁଣା ବଜାର ନିବାସୀ ଅଟୋ ଚାଳକ ଏନାୟତ ଖାନ। ଜଣେ ମଧ୍ୟବିତ୍ତ ପରିବାରର ମଣିଷଟିଏ ହେଇଥିବା ବେଳେ ନିଜ ଗୁଜୁରାଣ ମେଣ୍ଟିବା ପାଇଁ ପ୍ରତିଦିନ ଭଳି କାଲି ମଧ୍ୟ ନିଜ କର୍ମସ୍ଥାନ ଭଦ୍ରକ ସହର ବାଇପାସ୍ ସ୍ଥିତ ଅଟୋ ଷ୍ଟାଣ୍ଡକୁ ଅଟୋ ନେଇ ଆସିଥିଲେ। ସକାଳୁ ଆଦୌ ଭଡ଼ା ନଥିବା ବେଳେ ଅପରାହ୍ନରେ ପାସେଞ୍ଜରକୁ ବାଲେଶ୍ୱର ଜିଲ୍ଲା ସୋର ଅଭିମୁଖେ ଯାତ୍ରା କରିଥିଲେ। ସୋରରେ ପାସେଞ୍ଜରକୁ ଛାଡ଼ି ଫେରିବା ବେଳେ ସୋର ତଳନଗର ଛକରେ ଜଣେ ମହିଳାଙ୍କ ସହ ଦୁଇ ଜଣ ଛୋଟ ପିଲାଙ୍କୁ ଜାମଝାଡ଼ି ଅଭିମୁଖେ ନେଇ ଆସିଥିଲେ। କିଛି ସମୟ ପରେ ସେ ତାଙ୍କୁ ଜାମଝାଡ଼ୁରେ ପହଞ୍ଚିବା ପରେ ଏନାୟତ ଭଦ୍ରକ ଅଭିମୁଖେ ଆସି ଚରମ୍ପାରେ ଚାହା ପିଇବା ପାଇଁ ଓହ୍ଲାଇଥିଲେ। ଆଉ ଏତିକି ବେଳେ ଅଟୋ ପଛରେ ଏକ ବ୍ୟାଗ୍ ଥିବା ଦେଖିବାକୁ ପାଇଥିଲେ। ଆଉ ଦେଖୁ ଦେଖୁ ବିଳମ୍ବ ନକରି ସଙ୍ଗେ ସଙ୍ଗେ ସେ ପୁଣି ଜାମଝାଡ଼ିକୁ ଫେରି ସେଇ ବ୍ୟାଗ୍ ଛାଡ଼ି ଯାଇଥିବା ଗ୍ରାହକଙ୍କୁ ଅନେକ ସମୟ ଧରି ଖୋଜିଥିଲେ, କିନ୍ତୁ ତାଙ୍କର କୌଣସି ଖବର ପାଇନଥିଲେ। ଶେଷରେ ଏନାୟତ ଆଜି ଭଦ୍ରକ ସହରାଞ୍ଚଳ ଥାନା ଲିଖିତ ଭାବେ ଜଣାଇବା ସହ ବ୍ୟାଗ୍ରେ ଥିବା କିଛି ଗହଣା ଓ ମୂଲ୍ୟବାନ ସାମଗ୍ରୀକୁ ଥାନାବାବୁଙ୍କ ଆଗରେ ଖୋଲି ଦେଖାଇ ସବୁ ସାମଗ୍ରୀକୁ ଥାନାରେ ଜିମା ଦେବା ସହ ଯେମିତି ଉଚିତ ଲୋକ ତାର ମୂଲ୍ୟବାନ ଜିନିଷ ଫେରିପାଉ, ସେଥିନେଇ ମଧ୍ୟ ଥାନାବାବୁଙ୍କୁ ଅନୁରୋଧ କରିଥିଲେ।
ମୋ ନାଁ ହେଲା ଏନାୟତ ଖାନ କାଦରୀ। ଗାଡ଼ି ଚଲାଉଛି, ଅଟୋ। ଘଟଣା ସେ ହାତ ମୋତେ ଦେଖେଇଲେ ତଳନଗର ପାଖରୁ, ମୁଁ ଉଠେଇକି ଆଣିଲି। ଆଉ ଜାମଝାଡ଼ି ସେମାନେ ଓହ୍ଲେଇଲେ, ମୁଁ ମାତ୍ର ମୋତେ 20 ଟଙ୍କା ଦେଲେ। ମୁଁ ସେଇଠୁ ଚରମ୍ପାରେ ଆସିକି ଯେତେବେଳେ ଦେଖିଲି ବ୍ୟାଗ୍ଟା ଅଛି, ମୁଁ ଫେର ତୁରନ୍ତ ଗଲି ସେଇ ସମୟରେ। ମୋତେ କାଳେ କାରଣ ଛୋଟ ଛୋଟ ଛୁଆ ଥିଲେ, ଶୀତ ଫୀତ ଲୁଗା ଥିବ, ହଇରାଣ ହେଇଯିବ ହେଲା। ମୁଁ ସେଇ ସକାଶେ ତୁରନ୍ତ ଗଲି। ବ୍ୟାଗ୍ ଭିତରେ ସୁନା ଫୁନା ଜିନିଷ କ'ଣ ଅଛି, ତାଙ୍କର କ'ଣ ଅଛି ନ ଅଛି, ମୁଁ କହିପାରିବିନି।
ଶୁଭସ୍ମିତା ଲେଙ୍କା, କୃଷ୍ଣନଗର। ମୁଁ ଆସୁଥିଲି ପିଲାଙ୍କୁ ନେଇ ବାହାଘରିଆ, ବ୍ୟାଗ୍ ଅଟୋରେ ଛାଡ଼ି ଦେଇଥିନି। ତଳନଗରରୁ ଆସିଲି, ଜାମଝାଡ଼ରୁ ଓହ୍ଲିନି। ସେ ଭାଇଙ୍କି 20 ଟଙ୍କା ଦେଇଥିନି। ତା ଓହ୍ଲିନି, ଜଷ୍ଟ ଓହ୍ଲିଲା ହେଉଛି 5 ମିନିଟ୍ ପରେ ବ୍ୟାଗ୍ କଥା ମନେ ପଡ଼ିଲା। ହେଉଛି ଦେଖିଲା ବେଳକୁ ବ୍ୟାଗ୍ ନାହିଁ, ସେ ଭାଇ ଯାଇସାରିଲେଣି। ସେଠି 8 10ଟା ପିଲାଙ୍କୁ କହିନି, ଭାଇ ଟିକେ ସେ ଅଟୋବାଲାକୁ ଟିକେ ଫଲୋ କର, ମୋ ବ୍ୟାଗ୍ଟା ରହିଗଲା। ସେମାନେ ହେଉଛି ଯିବେ ଯିବେ କହିକି 10 ମିନିଟ୍ ଲେଟ୍ କରିଦେଲେ, ଆଉ ପାଇଲେନି ସେ ଭାଇକି। ସେ ଭାଇ ଅଟୋ ଭାଇ ହେଉଛି ବହୁତ ଭଲ ଲୋକ, ସେମାନେ ଆଣିକି ଦେଇଛନ୍ତି। ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ ଶୁଣିତେ ପାଇଲି ମୋବାଇଲରେ। ତାପରେ ଥାନା ଅଧିକାରୀ ଜିନିଷ ହ୍ୟାଣ୍ଡ ଓଭର କଲେ। ତାଙ୍କୁ ମୁଁ କହିମି କ'ଣ, ମୋ ପାଟିରେ ଭାଷା ନାହିଁ। ସବୁଦିନ ପାଇଁ ତାଙ୍କ କତିରେ ମୁଁ ଋଣୀ ହେଇକି ରହିଲି। ସିଏ ହେଉଛି ମୋର ଗୋଟେ ବାପ ସମାନ, ଗୋଟେ ବଡ଼ ଭାଇ।
ତେବେ ଏ ବିଷୟରେ ଖବର ପାଇବା ପରେ ନିଜର ବ୍ୟାଗକୁ ଛାଡ଼ି ଯାଇଥିବା ସେହି ମହିଳା ଥାନା ନିକଟକୁ ଆସି ନିଜର ଜିନିଷକୁ ଚିହ୍ନଟ କରିନେଇଥିବା ବେଳେ ଅଟୋ ଚାଳକଙ୍କୁ ଧନ୍ୟବାଦ ଜଣାଇଥିଲେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.